ହସ୍ପିଟାଲ ବେଡ୍ରେ ବିକ୍ରମ, ଭୋ ଭୋ ହୋଇ କାନ୍ଦୁଛି ମଦନ, କର୍ମର ଫଳ ଭୋଗୁଛନ୍ତି। ଜେଲ୍ ଭିତରେ ଭୋ ଭୋ ହୋଇ କାନ୍ଦିଲେ, କୋର୍ଟରେ କାନ୍ଦି କାନ୍ଦି ଗଡ଼ିଲେ। ଦିନେ ମର୍ଡର ପ୍ଲାନ୍ କରିଥିଲେ, ଏବେ ହାତ ଗୋଡ଼ ଧରି କ୍ଷମା ମାଗୁଛନ୍ତି। ଏ ଜନ୍ମର କର୍ମର ଫଳ ଏଇ ଜନ୍ମରେ ହିଁ ମିଳେ, ଏ କଥା ସତେ ଯେମିତି ସତ ପ୍ରମାଣିତ ହୋଇଛି। ବ୍ରହ୍ମପୁରର ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାର ଅନ୍ୟତମ ଅଭିଯୁକ୍ତ ଓ ମାଷ୍ଟର ମାଇଣ୍ଡ ବିକ୍ରମ ପଣ୍ଡାଙ୍କ ରାଇଟ୍ ହ୍ୟାଣ୍ଡ ମଦନ ଦଳେଇଙ୍କ ଏବେ ଏମିତି ଅବସ୍ଥା। ବ୍ରହ୍ମପୁର କୋର୍ଟରେ ମଦନକୁ ନିଆଯାଉଛି ହାଜର କରିବାକୁ। ହେଲେ ଦେଖନ୍ତୁ କେମିତି କାନ୍ଦି କାନ୍ଦି ଗଡ଼ି ଯାଉଛି ମଦନ। ମାଲୋ ବୋପାଲୋ କହି କାନ୍ଦୁଛନ୍ତି। ଜେଲ୍ରେ ଯୋଗ କରିଲା ବେଳେ ପଡ଼ିଯାଇ ଗୋଡ଼ରେ ଆଘାତ ଲାଗିଛି, ଫଳରେ ଏତେ କଷ୍ଟ ହେଉଛି। ହେଲେ ଏଇ ଭିଡ଼ିଓ ସାମ୍ନାକୁ ଆସିବା ପରେ ନାନା ଚର୍ଚ୍ଚା। ଯେଉଁଦିନ ପୀତବାସଙ୍କୁ ହତ୍ୟା କରାଯାଇଥିଲା, ସେଇ ମୁହୂର୍ତ୍ତରେ କେତେ କଷ୍ଟ ପାଇଥିଲେ ସେ। ଛାତିରେ ଯେତେବେଳେ ଗୁଳି ପଶିଥିବ, କେତେ କଷ୍ଟ ହେଉଥିବ, କେତେ ଛଟପଟ ହେଉଥିବେ। ଏବେ ଗୋଡ଼ ଆଘାତରୁ ଏତେ କଷ୍ଟ, ହେଲେ ଯିଏ ପ୍ରାଣ ଛାଡ଼ି ଦେଇଛି ତାଙ୍କୁ କେତେ କଷ୍ଟ ହେଉଥିବ, ତାହା ଏବେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ମାଷ୍ଟର ମାଇଣ୍ଡ ବିକ୍ରମ ପଣ୍ଡା ବି ଅସୁସ୍ଥ ହୋଇପଡ଼ିଛନ୍ତି। ପେଟରେ ଗଲ୍ ବ୍ଲାଡର ଷ୍ଟୋନ୍ ସହ ପାଇଲ୍ସରେ ଛଟପଟ ହେଉଛନ୍ତି ବିକ୍ରମ ପଣ୍ଡା। ଏବେ ତାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। 2 ଦିନ ପୂର୍ବରୁ ପ୍ରାଥମିକ ଚିକିତ୍ସା ପାଇଁ ମେଡିକାଲ ନିଆଯାଇଥିଲା। ଆଉ କୋର୍ଟର ଅନୁମତି ପରେ ଆଜି ବିକ୍ରମଙ୍କୁ ସର୍ଜରୀ ବିଭାଗର ୱାର୍ଡରେ ଭର୍ତ୍ତି କରାଯାଇଛି। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲାରେ ଏବେ ଯାଏଁ 16 ଜଣଙ୍କୁ ଗିରଫ କରାଯାଇଛି। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।